ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି
ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଫଗାନିସ୍ତାନର ଗୃହମନ୍ତ୍ରୀ ତଥା କୁଖ୍ୟାତ ଆତଙ୍କବାଦୀ ସିରାଜୁଦ୍ଦିନ ହକାନି ପ୍ରଥମ ଥର ମିଡିଆ ସାମ୍ନାକୁ ଆସିଛନ୍ତି। ଆମେରିକା ସୈନିକ 20 ବର୍ଷ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ଥିଲେ ବି ତାର ପତ୍ତା ପାଇନଥିଲେ।
କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ଣ୍ଣଙ୍କ ମୃତ୍ୟୁ ହୃଦଘାତ କାରଣ ହୋଇଥିଲା। ଏହା ପଛରେ କୌଣସି ଷଡ଼ଯନ୍ତ୍ର
ନାହିଁ ବୋଲି ଥାଇଲାଣ୍ଡ ପୁଲିସ କହିଛି। ଇସ୍ପାତ ଉଦ୍ୟନକାରୀ କମ୍ପାନୀ ଜେଏସ୍ଡବ୍ଲ୍ୟୁ
ଆଇସିସି ବର୍ଗରେ ରାଜ୍ୟସ୍ତରର ପ୍ରଥମ ସ୍ଥାନ ହାସଲ କରିଛି। ୟୁକ୍ରେନ ଯୁଦ୍ଧ ନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବୟାନ, କହିଲେ କଟକଣା ଲଗାଇବା ଯୁଦ୍ଧ ଘୋଷଣା ସହ ସମାନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ, କଟାସ ସାପ ଜନ୍ମ, ଉଦ୍ଧାର କୁମ୍ଭୀର ସାତକୋଶିଆକୁ ଗଲା। କୁଳଭୂଷଣକୁ ନେଇ ପାକିସ୍ତାନରେ ରିଲିଜ ହେବାକୁ ଯାଉଛି ବିବାଦୀୟ ଫିଲ୍ମ ଢାଇ ଚାଲ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି
ଜାଣିଶୁଣି ବଡ଼ ଭୁଲ କରିଦେଇଥିବା ନେଇ ଏବେ ଚର୍ଚ୍ଚା ହେଉଛି। ନାଟୋର ସହାୟତା ମିଳିବା ଆଶାରେ
ଜେଲେନ୍ସ୍କି ଯୁଦ୍ଧ ଲଢୁଥିଲେ ମଧ୍ୟ ଏବେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ନାଟୋ ନୋ ଫ୍ଲାଇ ଜୋନ୍ ଘୋଷଣା କରିବାକୁ ମନା କରିଛି। ଡାକ୍ତରଙ୍କ ଗାଡ଼ି ଧକ୍କାରେ ପ୍ରମେୟ ସାମ୍ବାଦିକ ଜିତେନ୍ଦ୍ରଙ୍କ ମୃତ୍ୟୁ।
କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମ ମେୟର ପ୍ରାର୍ଥୀ ପାଇଁ ଆଜି ବିଜୁ ଜନତା ଦଳ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିଛି।
ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ଭାବେ ଭୁବନେଶ୍ୱର ପାଇଁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ, ରାଜ୍ୟସଭା ସଦସ୍ୟ ସୁଭାଷ ସିଂଙ୍କୁ କଟକ ପାଇଁ ଓ ବ୍ରହ୍ମପୁର ଲାଗି ସଂଘମିତ୍ରା ଦଳାଇଙ୍କ ନାମ ଘୋଷଣା ହୋଇଛି। ରାସ୍ତାରେ ବୁଲୁଥିବା ବୁଲା କୁକୁରଙ୍କୁ ଖାଇବାକୁ ଦେବା ନାଗରିକଙ୍କ ଅଧିକାର। ଦିଲ୍ଲୀ ହାଇକୋର୍ଟ ଏଭଳି ରାୟ ପ୍ରଦାନ କରିଥିଲେ। ତେବେ ଏହାର ଶୁଣାଣି କରି ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି। ଯୁଦ୍ଧ ଭୟ, ଦେଶ ଛାଡ଼ିଥିବା ନାଗରିକଙ୍କୁ ଫେରିବା ପାଇଁ ଆଶ୍ୱାସନା ଦେଲେ ୟୁକ୍ରେନ ରାଷ୍ଟ୍ରପତି। ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ନୂଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ି ଆଜି ସାରା ଭାରତରେ ମୁକ୍ତିଲାଭ କରିଛି।
ଆକ୍ସନରେ ଅପରେସନ ଗଙ୍ଗା। ଆସନ୍ତାକାଲି
11ଟି ବିମାନରେ ସ୍ୱଦେଶ ଫେରିବେ 2200 ଭାରତୀୟ ଛାତ୍ରଛାତ୍ରୀ।
ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ମୁମ୍ବାଇର କେନ୍ଦ୍ରସ୍ଥଳ ବିକେସି ଠାରେ ପ୍ରଥମ ବିଶ୍ୱସ୍ତରୀୟ ଗନ୍ତବ୍ୟସ୍ଥଳ ଜିଓ ୱାର୍ଲଡ ସେଣ୍ଟର ଖୋଲିବା ଘୋଷଣା।
ପୁଣି ଧମକାଇଲେ ପୁଟିନ, ରୁଷ ଉପରେ କଟକଣା ଲଗାଇବା ଅର୍ଥ ହେଉଛି ଯୁଦ୍ଧ ଘୋଷଣା କରିବା। ୟୁକ୍ରେନ ଡେଲିଗେସନ ଟିମ୍ ସଦସ୍ୟଙ୍କ ମୃତ୍ୟୁ, ରୁଷିଆ ପାଇଁ କରୁଥିଲେ ଗୁଇନ୍ଦାଗିରି, ଗିରଫ ଉଦ୍ୟମ ବେଳେ ଫୁଟିଲା ଗୁଳି। ୟୁକ୍ରେନରୁ 13,300ରୁ ଅଧିକ ଭାରତୀୟ ଉଦ୍ଧାର। ନୂଆ ରେକର୍ଡ ସୃଷ୍ଟି କଲେ ରବୀନ୍ଦ୍ର ଜାଡେଜା। ସପ୍ତମ ୱିକେଟରେ ପୂର୍ବତନ କ୍ରିକେଟର କପିଲ ଦେବଙ୍କ 36 ବର୍ଷର ରେକର୍ଡ ଭାଙ୍ଗିଲେ ଜାଡେଜା। ଆହୁରି ଭୟଙ୍କର ହେବ ୟୁକ୍ରେନ ମିଶନ, ମୁତୟନ ହେବେ 1000 ଶକ୍ତିଶାଳୀ ଯୁଦ୍ଧାସ୍ତ୍ର। ନାଟୋ ମୁଣ୍ଡ ପୁରାଇଲେ ପରିଣତି ହେବ ଭୟଙ୍କର। ସର୍ବଭାରତୀୟ ମହିଳା ଭଲିବଲ ଖେଳରେ ସୁନାମ ଅର୍ଜନ କଲେ ଓଡ଼ିଆ ଝିଅ ସିନାନୀ। ଆସନ୍ତାକାଲିଠାରୁ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ଉତ୍ତରପ୍ରଦେଶରେ ମଦର ଡାଏରୀ ଦୁଗ୍ଧ କ୍ଷୀରର ମଧ୍ୟ 2 ଟଙ୍କା ଅଧିକ ହେବ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।